ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। OTK Odia take ଖବର ଚ୍ୟାନେଲ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ହ୍ୱାଟ୍ସଆପ୍ର ଗୋଟେ ନୂଆ ଫିଚର ବିଷୟରେ ଜାଣିବା। ହ୍ୱାଟ୍ସଆପ୍ରେ ଆପଣ ଖାଲି ଇଂଲିଶ ଭାଷାରେ ଆପଣ ଯାହା ବି ଟେକ୍ସଟ ପଠାଉଥିବେ ଆପଣଙ୍କର ବନ୍ଧୁମାନଙ୍କ ପାଖକୁ, କିନ୍ତୁ ଆଜି ଏଥିରେ ହ୍ୱାଟ୍ସଆପ୍ ଯେଉଁ ଆପ୍ଲିକେସନଟା ଅଛି, ସେଥିରେ ବି ଅନେକ ଅନେକ ସାରା ଫିଚର ଅଛି, ଅନେକ ସାରା ସେଥିରେ ଅପସନ୍ ଦିଆହେଇଛି। ଆପଣ ସେଇ ଅପସନ୍କୁ ୟୁଜ୍ କରିକି ଆପଣ ଅନ୍ୟ ସବୁ ହିନ୍ଦୀ ହେଲା, ତେଲୁଗୁ ହେଲା, ଆପଣଙ୍କର ଏଇସବୁ ଭାଷାରେ ମଧ୍ୟ ଆପଣ ଟେକ୍ସଟ ମେସେଜ ପଠାଇ ପାରିବେ। ତାହେଲେ ସେଇ ସେଟିଂଟାକୁ ଆପଣ କେମିତି କରିବେ, ଆଜି ଏଇ ଭିଡ଼ିଓରେ ଜାଣିବ। ସର୍ବପ୍ରଥମେ ଏଇ ତିନିଟା ଯେଉଁ ବଟନ୍ ଅଛି, ଏଟାକୁ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଆପଣଙ୍କର ସେଟିଂସ୍ ଅଛି, ସେଟିଂସକୁ ଯିବେ। ସେଟିଂସ୍ ଗଲା ପରେ ଆପଣ ଦେଖୁଛନ୍ତି ଚାଟ୍ସ ଅଛି, ଚାଟ୍କୁ ଯିବେ। ଆପଣଙ୍କୁ ଚାଟ୍ସରେ ଆସିବାକୁ ପଡ଼ିବ। ଚାଟ୍ସରେ ଆସିଲା ପରେ ଏଠି ଦେଖିପାରୁଛନ୍ତି ଆପ୍ ଲାଙ୍ଗୁଏଜ୍। ଆପ୍ ଲାଙ୍ଗୁଏଜକୁ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଏଠି ଦେଖିପାରୁଛନ୍ତି ହିନ୍ଦୀରେ ଅଛି, ବଙ୍ଗାଳରେ ଅଛି, ତାପରେ ଏଠି ପଞ୍ଜାବୀ ଲାଙ୍ଗୁଏଜ ଅଛି, ତେଲୁଗୁରେ ଅଛି, ମରାଠୀରେ ଅଛି। ଏଠି ଅନ୍ୟ ସବୁ ଭାଷାରେ କମ୍ ସେ କମ୍ 1, 2, 3, 4, 5, 6, 7, 8, 9, 10, 10ଟା ଲାଙ୍ଗୁଏଜରେ ଆପଣଙ୍କର ଏଥିରେ ଭାଷାର ଲାଙ୍ଗୁଏଜ ଏଥିରେ ଦିଆହେଇଛି। ଆପଣଙ୍କୁ ଯେଉଁ ଲାଙ୍ଗୁଏଜରେ ପସନ୍ଦ ଅଛି, ସେଇ ଲାଙ୍ଗୁଏଜରେ ଆପଣ ଚାହିଁଲେ ହିନ୍ଦୀରେ କରିପାରିବେ। ତାପରେ ଆପଣ ଆଉ ଥରେ ଆପ୍କୁ ଯିବେ। ଆପ୍କୁ ଯାଇକି ତାପରେ ଆଉ ଥରେ ଆପଣ ଇଂଲିଶ ବି କରିପାରିବେ। ଆପଣ ଯଦି ତେଲୁଗୁରେ ଚାହୁଁଛନ୍ତି, ତେଲୁଗୁରେ ବି କରିପାରିବେ। ଏଠି ତେଲୁଗୁ ଯାଇକି ତେଲୁଗୁରେ କରିପାରିବେ। ଆଉ ଥରେ ଏଠିକି ଆସିବେ, ଆଉ ଥରେ ଏଟାକୁ ଇଂଲିଶ କରିଦେବେ। ଏଇଭଳି ଆପଣ ଆପଣଙ୍କର ନିଜର ଯେଉଁ ଲାଙ୍ଗୁଏଜ ଆପଣଙ୍କୁ ପସନ୍ଦ ଅଛି, ସେଇ ଲାଙ୍ଗୁଏଜରେ ଆପଣ ଟେକ୍ସଟକୁ ଚେଞ୍ଜ କରିପାରିବେ। ଏଇଟା ଥିଲା ଛୋଟ ଗୋଟେ ଅପଡେଟ୍, କେମିତି ଆପଣ ଆପଣଙ୍କର ନିଜ ଭାଷାରେ କେମିତି ଟେକ୍ସଟ ପଠାଇବେ, ନୂଆ ଗୋଟେ ଫିଚର ଥିଲା। ହୋପ୍ ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।